ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମରେ ହାତୀ ଉତ୍ପାତ। ଦେଉଳି ଗ୍ରାମର ଆଦିବାସୀ ସାହିରେ ରାତି 12ଟା ସମୟରେ ଦୁଇଟି ଦନ୍ତା ହାତୀ ଆସି ବନ୍ଧୁ ସାହୁ ନାମକ ଜଣେ ଗ୍ରାମବାସୀଙ୍କର ଚାଳ ଛପର ଘରକୁ ଭାଙ୍ଗି 5ଟି ଧାନ ବସ୍ତା, ଧାନ ଫିଙ୍ଗା ଫୋପଡ଼ା କରିଛନ୍ତି। ଘଟଣାସ୍ଥଳରେ ଗ୍ରାମବାସୀମାନେ ରାତିରେ ଉଠି ହୋହାଲ୍ଲା କରି ଜଙ୍ଗଲକୁ ହାତୀ ଘଉଡ଼ାଇଥିଲେ। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଡିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା ଘଟଣା। ଏହି ଘଟଣା ମାହାଙ୍ଗା ଥାନାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମରେ ଏତଲା ଦେଇ ଅଯଥାରେ ଛନ୍ଦିବା ପ୍ରୟାସ ହୋଇଥିଲା। ଚକ୍ରାନ୍ତକାରୀ ଦଳ ଦ୍ୱାରା କୁଶପୁତ୍ତଳିକା ଦାହ କରି ନାରାବାଜି ଦେବା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ରଘୁନାଥପୁର ମଦନମୋହନ ମଠଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବଜାର କମିଟିର ସମ୍ପାଦକ ପ୍ରଭାତ ଖଟୁଆ, ସହସମ୍ପାଦକ କୃଷ୍ଣଚନ୍ଦ୍ର ଜେନା, ସନାତନ ମଣ୍ଡଳ, ସୁମନ୍ତ ସ୍ୱାଇଁ, କାଶୀନାଥ ସାହୁ ସମେତ ଶତାଧିକ ସଦସ୍ୟ ବିଜେପି ଦଳର ଏଭଳି ହୀନ ଚକ୍ରାନ୍ତଙ୍କୁ ନିନ୍ଦା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ କାମାକ୍ଷାନଗର ସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ଯୁବ ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଜିଲ୍ଲା ବିଜେଡି ଛାତ୍ର ସଭାପତି ସୁରଜ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ପ୍ରତି ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଜିଲ୍ଲା ରକ୍ତ ଭଣ୍ଡାରର ଡାକ୍ତରଙ୍କ ସମେତ କାମାକ୍ଷାନଗର ମେଡିକାଲର ଷ୍ଟାଫ୍ ଓ ଟେକ୍ନିସିଆନଙ୍କ ସାହାଯ୍ୟରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ବେଗୁନିଆ ବ୍ଲକ ବାଘମାରୀ ପଞ୍ଚାୟତର ଅଟ୍ରି ଉଷ୍ମ ପ୍ରସବଣ ଅନ୍ୟତମ। ଏହି ପର୍ଯ୍ୟଟନ ସ୍ଥଳକୁ ପ୍ରତିଦିନ ଦେଶ ଓ ବିଦେଶର ପର୍ଯ୍ୟଟକମାନେ ଗାଡ଼ି ମୋଟର କରି ଆସିଥାନ୍ତି। କିନ୍ତୁ ଏଠାରେ ପାଣିର ମୁଖ୍ୟ ସମସ୍ୟା ରହିଛି। ମକର ସଂକ୍ରାନ୍ତିରେ ମେଳା ବସିଲେ ଏହାର ଗୁରୁତ୍ୱ ଉପଲବ୍ଧି କରି ମାତ୍ର କେଇଦିନ ପାଇଁ ମୋଟର ପମ୍ପ ଦେଇ ଜଳଯୋଗାଣ ବ୍ୟବସ୍ଥା ହୋଇଥାଏ। ମେଳା ସରିଗଲେ ଆଉ କାହା ନଜରକୁ ଆସିନାହିଁ। ଏହି ଅସୁବିଧା ଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଥିବାର ଦେଖାଯାଉଛି। ଖୋର୍ଦ୍ଧା ଅଚାନକ ଗସ୍ତ କଲେ ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଖୋର୍ଦ୍ଧା ବିଜେପି ହାଇସ୍କୁଲ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ହଠାତ୍ ପରିଦର୍ଶନ କରିଥିଲେ। ସେଠାରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିଶ୍ର ଉପସ୍ଥିତ ରହି ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନେ କୋଭିଡ ନିୟମକୁ ଠିକ୍ ଭାବେ ପାଳନ କରୁଛନ୍ତି ନା ନାହିଁ, ସେ ସମ୍ପର୍କରେ ତଦାରଖ କରି ସନ୍ତୁଷ୍ଟ ପ୍ରକାଶ କରି ଫେରିଯାଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଓଡ଼ିଶା ସାମ୍ବାଦିକ ୟୁନିୟନର ଦ୍ୱିବାର୍ଷିକ ସାଧାରଣ ବୈଠକ ଓ ବନ୍ଧୁମିଳନ ସହ ନିର୍ବାଚନ ଜୟପୁର ଋତୁରାଜ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପନଗରପାଳ ସୂର୍ଯ୍ୟନାରାୟଣ ରଥ ଯୋଗ ଦେଇଥିଲେ। ଆଜିର ନିର୍ବାଚନରେ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଭାବରେ ଭବାନୀ ଶଙ୍କର ମିଶ୍ର, ସାଧାରଣ ସମ୍ପାଦକ ରାଜେନ୍ଦ୍ର ଗୌଡ଼, ଯୁଗ୍ମ ସମ୍ପାଦକ ଭାବରେ ସୌମ୍ୟରଞ୍ଜନ ସାହୁ, ମନୋଜ ନାୟକ ଏବଂ କୋଷାଧ୍ୟକ୍ଷ ଭାବରେ ରଞ୍ଜନ କୁମାର ଦାସ ନିର୍ବାଚିତ ହୋଇଥିଲେ। ବିଜେଡିର ମିଶ୍ରଣ ପର୍ବରେ 500ରୁ ଉର୍ଦ୍ଧ୍ୱ ଯାଦବ କାର୍ଯ୍ୟକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ଆୟୋଜିତ ଯାଦବ ସମାଜର ମିଶ୍ରଣ ପର୍ବରେ ପାଟନାଗଡ଼ ବ୍ଲକର ଭଇଁସାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟୋଜକ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପାଟନାଗଡ଼ ବ୍ଲକର 30 ଗୋଟି ପଞ୍ଚାୟତର ଯାଦବ ସମାଜର ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଯୁବ ସଭାପତି ଓ 500ରୁ ଉର୍ଦ୍ଧ୍ୱ ଯାଦବ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପୁରୁଣା ବଜାରସ୍ଥିତ କାଳିପଡ଼ିଆରେ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବହୁ କର୍ମୀ ବିଜେଡିରେ ସାମିଲ ହୋଇଥିବା ଜଣାପଡ଼ିଛି। କାମବିନ୍ଧା ପଞ୍ଚାୟତ ସରପଞ୍ଚ ଅମର କୁମାର ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ସେମାନଙ୍କୁ ପାଛୋଟି ନେବା ସହିତ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସାମଗ୍ରିକ ବିକାଶ ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଥିଲେ। ଏହି ମିଶ୍ରଣ ପର୍ବରେ ହରିସିଂହପୁର ସମିତି ସଭ୍ୟ ପ୍ରମିଳା ଜେନାଙ୍କ ସହିତ ବହୁ କର୍ମୀ ଉଭୟ ବିଜେପି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।